ନେବା ପାଇଁକି ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ନେବାକୁ ଆସିଲି, ବଟ୍ ନେବା ପାଇଁକି ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ଗୋଲ୍ଡ ଥିଲା 2ଟା ହାର ଆଉ ସିମ୍ପି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା
କେତେ କ'ଣ ଗୋଲ୍ଡ ଥିଲା?
ଆଗକୁ ଦେବି।
ଆଉ ମୋର ଶଙ୍ଖା ଥିଲା ଗୋଟେ 8ଟା 10ଟା ସବୁ ଥିଲା, ଯାହା ପିନ୍ଧିଥିଲେ ଆପଣ ଦେଖିଛନ୍ତି। ତାଙ୍କ ଘର ତରଫରୁ ଛାଡ଼ିଲେ ତାଙ୍କ ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ।
କୋଉଠି ଆପଣ ରଖିଥିଲେ ସୁନା ଗହଣା?
ମୋ କବାଟର ଚାବି ଥିଲା, ଚାବି ଭଙ୍ଗା ହେଲା କବାଟର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ, କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗି
କଣ ଯେ ହାତଟା ଡାଉନ୍ କରୁନୁ।
ଚେନ୍ର ସବୁ ଖୋଳ ଖୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ଚାବି ଆପଣଙ୍କ ପାଖରେ ଥିଲା ନା ତାଙ୍କ?
ନାଇଁ, ଚାବି ଦେଲେନି, ତାଙ୍କ ପାଖରେ ଥିଲା ଚାବି। ତାଙ୍କ ଘରେ ସିସି କ୍ୟାମେରା ଲାଗିଛି, ଫୁଟେଜ୍ ବି ଅଛି। ମୁଁ ଆଜି ସେ ଫୁଟେଜ୍ ସବୁ କଲେକ୍ଟ।
କେତେ ଟଙ୍କାର ସୁନା ଥିଲା ପାଖାପାଖି? ଆଉ ସବୁ ଆସବାବପତ୍ର ଠିକ୍ ଥିଲା?
ସେ ମାନେ ରଖିନାହାନ୍ତି ସବୁ। ଆଉ ଯାହା
ରହୁନ ଟୋଟାଲ
ସେ ଜିନିଷ ମୁଁ କହିଲି କି ଏଇଟା ମୋର ବୋଲି, କହିଲେ କି ଏଇଟା ତୋର କି ତୋ ଝିଅ, ମୋ ଝିଅର ମୁଁ ଜାଣିପାରୁନି। ମୋ ଝିଅର ଜିନିଷ ତ ଆପଣ ଜାଣିପାରିବେନି, ମୋ ମା ତ ମୋ ଜିନିଷ ଜାଣିପାରୁନି।
ହାତ ପଶିବେ।
ମୁଁ କହିଲି ଠିକ୍ ଅଛି, ଏଟାକୁ ରିମାଣ୍ଡକୁ ନେଇଯାଅ।
ଆପଣ ଯେଉଁ ସବୁ ଜିନିଷ ନେଲେ, ଆଜ୍ଞା, ଯେଉଁ ସବୁ ଜିନିଷ ଦେଇଥିଲେ ସବୁ ଜିନିଷ ପାଇଲେ, ଖାଲି କେବଳ ସୁନାକୁ ଛାଡ଼ିଲେ?
କେହି ନାହାନ୍ତି ଆଜି, କେହି ଘରେ ବି କେହି ନାହାନ୍ତି। ସୁନା ଆକ୍ଚୁଆଲି ସୁନା ନେବା ଆସିଥିଲେ, ଜିନିଷ ନେବା କଣ କରିବେ? ବାହା ଖଟ, ବାହା ଲେହେଙ୍ଗା କାହାକୁ ଦିଆ ବି ଯାଏନି, ଏ ଜିନିଷ ବହୁତ ଖରାପ ହୁଏ, ସେଥିପାଇଁ କି ମୋର ବାହା ସବୁ ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ଯେଉଁ ଲିଷ୍ଟ ଦିଆହେଲା ଇନକ୍ଲୁଡ଼ିଂ ପଇସା, ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ।
ବୁମ୍ ଡାଉନ୍ ଟିକେ
ସେଟା ସେ କହିଲେ, ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତମକୁ ସେଟା ନେବା ପାଇଁ ପଡ଼ିବ, ଯେହେତୁ ଲିଷ୍ଟ ଅଛି ଆମର।
ଯୌତୁକ ବିବାଦ ଯେଉଁ ବାବଦରେ ଯେଉଁ ଟଙ୍କା ନେଇଥିଲେ, ସେ ଟଙ୍କା?
ଟଙ୍କା ମୋ ପାଖରେ ଫୋନ୍ପେରେ ଅଛି, ଫୋନ୍ପେରେ ଅଛି। ମୁଁ ତାଙ୍କୁ ଅଲରେଡ଼ି କୋର୍ଟରେ ଦେବି ଯାହା ଜିନିଷ।
କେତେ ଟଙ୍କା କ୍ୟାସ୍?
କ୍ୟାସ୍ ଥିଲା 2 ଲକ୍ଷ ଭଳିଆ ଥିଲା, ତ ଅନଲାଇନ୍ ସବୁ ଯାଇଛି ଜିନିଷ।
ଆଉ ଆସବାବପତ୍ର ସବୁ ଜିନିଷ ଠିକ୍ଠାକ୍ ଅଛି ନା ଆଉ କିଛି ସର୍ଟେଜ୍ ଅଛି?
ଭାଇ, ଏ ଜିନିଷ ନେଇକିନା ମୁଁ କ'ଣ କରିବି? ଆକୁ ନେଇକିନା ମୁଁ ୟୁଜ୍ କରିପାରିବି ନା ଏ ଜିନିଷ
ଦୀର୍ଘ 3 ବର୍ଷ 3 ମାସ ପରେ ଏମିତି ଘଟଣା କାହିଁକି ବାହାରିଲା ଏମିତି?
3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କରୁଥିଲା ସେ ଟାଇମ୍ରେ, କହିଲେ ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂ ବି ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସିବ, ସେ 2 ମାସରେ ପୁଅକୁ ଘରୁ ବାହାର। ଆମେ ଚୁପ୍ ତା ମାନେ ନୁହେଁ ଯେ ଆଜି ଏତେ ସବୁ ଜିନିଷ ଆଲିଗେସନ୍ ଲାଗୁଛି ଯେତେବେଳେ ମୁଁ ସବୁ ଜିନିଷ ଆପଣଙ୍କୁ ଦେଇଛି, ଆପଣ ନିଜେ ବି ଦେଖିଛନ୍ତି।
ମ୍ୟାଡ଼ାମ, ରାହୁଲକୁ ନ୍ୟାୟ ଦେବା ପାଇଁ ପୁରା ପରିବାର ଏକାଠି ହେଇଥିଲେ, ଆଜି ପରିବାର ଭିତରେ ଝଡ଼ ସୃଷ୍ଟି ହେଲା।
ଆରେ ଭାଇ,
କହିପାରିବିନି କ'ଣ ହବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ମୁଁ ଆଉ ତାକୁ ରିଓପନ୍ କରିବି ଯେମିତି ଲଢ଼ିବା।
ଆରେ କନଷ୍ଟାଣ୍ଟ ଠିଆ ହଉନୁ, ଭଲ କେଉଁ ଧୀରେ ଠିଆ ହଉନୁ।
ପକଉଥିବ, ଫିର୍ ବି ମୁଁ ତାକୁ ରିଓପନ୍ କରିନା ଆଉ କିଛି କେସ୍।
ମ୍ୟାମ୍, ତ୍ରିଷ୍ଣା ଘରର ପୁଅ ହେବେ ବୋଲି କହିଥିଲେ, ଏମିତି କ'ଣ ବାଧ୍ୟ ପଡ଼ିଲା ଯେ ଆଜି ତ୍ରିଷ୍ଣା ଘରୁ ବାହାରିକି ଯାଉଛନ୍ତି?
ମୁଁ ଆଉ ଏତେ କ'ଣ କହିବି ଏ ଜିନିଷରେ? କେବେ ବୋହୂକୁ କେବେ ଶାଶୁଘର ଲୋକ କରନ୍ତିନି।
ମୋବାଇଲଟା ଆଗରେ
ଛୁଆ ଥିବେ କରିବେ, ଛୁଆ ଯଦି ନଥିବେ।